ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆରମ୍ଭରୁ ବିଧାନସଭାରେ ଝଡ଼। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଓ କଂଗ୍ରେସର କକ୍ଷତ୍ୟାଗ। ବିରୋଧୀ ଦଳ ନେତା ନବୀନ କହିଲେ, ଏଏସ୍ଓଙ୍କୁ ମାଡ଼ ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ, ପୁରୀ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ନିଟ୍ ପ୍ରସଙ୍ଗରେ ତାତିଲା ଲୋକସଭା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ରାହୁଲଙ୍କ ଟାର୍ଗେଟ। କହିଲେ, ନିଜ ଦୋଷ ନ ମାନି ଅନ୍ୟ ଉପରେ ଦୋଷ ଲଦି ଚାଲିଛନ୍ତି। ଧର୍ମେନ୍ଦ୍ରଙ୍କ କଡ଼ା ଜବାବ, 7 ବର୍ଷ ଭିତରେ ହୋଇନି କୌଣସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ନିଟ୍ ମାମଲା। ପାଣ୍ଡିଆନଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଅପମାନସୂଚକ, କହିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଉତ୍ସର୍ଗୀକୃତ ଓ ସ୍ୱଚ୍ଛ ମନୋଭାବରେ ଦକ୍ଷତାର ସହ ରାଜ୍ୟ ଓ ଦଳ ପାଇଁ ସେବା କରିଛନ୍ତି ପାଣ୍ଡିଆନ। କାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାଙ୍ଗିବେ ମୋରାରଜୀ ଦେଶାଇଙ୍କ ରେକର୍ଡ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପରେ ରହିବ ନଜର। ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଲୋକସଭାରେ ଲିଖିତ ଉତ୍ତର ରଖିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ବିହାର ପୂରଣ କରୁନି ଏନ୍ଡିସି ମାନଦଣ୍ଡ। ଆନ୍ତଃମନ୍ତ୍ରୀ ଗୋଷ୍ଠୀ ରିପୋର୍ଟରୁ ହୋଇଛି ସ୍ପଷ୍ଟ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସଙ୍କ ଏଣ୍ଟ୍ରି। ଉପରାଷ୍ଟ୍ରପତିଙ୍କ ସମର୍ଥନରେ ଡେମୋକ୍ରାଟର ଟପ୍ ଲିଡର। ପୂର୍ବରୁ ସମର୍ଥନ କରିସାରିଛନ୍ତି ବାଇଡେନ୍ ଓ ଓବାମା। ଦେଶ ଓ ଦଳର ହିତକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ରେସ୍ରୁ ଓହରିଛନ୍ତି ଜୋ ବାଇଡେନ୍।